ଜାତୀୟ ଉଦ୍ୟାନ ଭିତରକନିକା ଗେଟ୍ ଆଗରେ ଆମରଣ ଅନଶନ। ଦୀର୍ଘ 200 ବର୍ଷ ଧରି ରାଜାରାଜୁଡ଼ା ବେଳୁ ଜାତୀୟ ଉଦ୍ୟାନ ଭିତରକନିକା ଜଙ୍ଗଲ ଜମିର ବାଙ୍କୁଆଳ ଗ୍ରାମରେ 80 ପରିବାର ରହିଆସୁଛନ୍ତି। ସେଥିରୁ କିଛି ପରିବାରକୁ ପୂର୍ବ ବିଜେଡି ସରକାର ସ୍ଥାୟୀ ପଟ୍ଟା ଦେଇଥିବା ବେଳେ କିଛି ପରିବାରକୁ ସ୍ଥାୟୀ ପଟ୍ଟା ଦେଇନାହିଁ। ଯେଉଁମାନଙ୍କୁ ପୂର୍ବ ବିଜେଡି ସରକାର ସ୍ଥାୟୀ ପଟ୍ଟା ଦେଇନାହାନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମଧ୍ୟ ମିଳିଛି। କିନ୍ତୁ ଦୁଃଖର କଥା, ଭିତରକନିକା ଜାତୀୟ ଉଦ୍ୟାନକୁ ସମ୍ପ୍ରସାରଣ କରିବା ନିମନ୍ତେ କିଛି ପରିବାରକୁ ସେଠାରୁ ଆସନ୍ତା 3 ତାରିଖରେ ହଟିଯିବା ପାଇଁ ସରକାରଙ୍କ ପକ୍ଷରୁ ନୋଟିସ୍ ଦିଆଯାଇଛି। ଯେଉଁ ନୋଟିସ୍ ବିରୁଦ୍ଧରେ ବାଙ୍କୁଆଳ ଗ୍ରାମର 80 ପରିବାର ଭିତରକନିକା ଜାତୀୟ ଉଦ୍ୟାନ ଗେଟ୍ ଆଗରେ ଆମରଣ ଅନଶନରେ ବସିଛନ୍ତି। ଲୋକଙ୍କ ଅଭିଯୋଗ ରହିଛି, ଆମେ 200 ବର୍ଷ ପୂର୍ବରୁ ବାଙ୍କୁଆଳ ଗ୍ରାମରେ ରହି ଆସିଛୁ। ଯଦି ଆମକୁ ଏବେ ସେଠାରୁ ବିତାଡ଼ିତ କରାଯାଏ, ତେବେ ଆମେ ଭିଟାମାଟି ଛାଡ଼ି କୁଆଡ଼େ ଯିବୁ ଏବଂ କେଉଁଠି ରହିବୁ? ଯେମିତି ପୂର୍ବରୁ କିଛି ପରିବାରକୁ ସ୍ଥାୟୀ ପଟ୍ଟା ସରକାରଙ୍କ ପକ୍ଷରୁ ଦିଆଯାଇଛି, ଠିକ୍ ସେହିପରି ଆମକୁ ସ୍ଥାୟୀ ପଟ୍ଟା ଦିଆଯାଉ। ତା ସହିତ ଜଙ୍ଗଲ ପଟ୍ଟା ରାସ୍ତାରେ ଭିତରକନିକା ଗେଟ୍ ନିର୍ମାଣ କରାଯାଉ, ଯାହାଦ୍ୱାରା ଭିତରକନିକା ଜାତୀୟ ଉଦ୍ୟାନ ସୁରକ୍ଷିତ ରହିବା ସହିତ ସାଧାରଣ ଖଟିଖିଆ ପରିବାର ମଧ୍ୟ ସୁରକ୍ଷିତ ରହିପାରିବେ। ନଚେତ ଭିଟାମାଟି ସୁରକ୍ଷା ପାଇଁ ଆମରଣ ଅନଶନରେ ବସି ଜୀବନ ହାରିବାକୁ ନେଇ ବାଙ୍କୁଆଳ ଗ୍ରାମବାସୀ ସରକାରଙ୍କୁ କହିଛନ୍ତି।
70 ହେଇଗଲାଣି।
70 ହେଇଗଲାଣି?
ହଁ।
ଏ 70 ବର୍ଷ ବୟସରେ ସକାଳୁ ବଇଛ?
ହଁ, ଠିଆ ହେଇନି।
ଠିଆ ହେଇନି?
ନା।
କାଇଁ ବଇଛ?
ଜାଗା ବାଡି ନେଇକି ଉଠେଇଦେବେ, ମୁଁ ଛୁଆଙ୍କୁ ନେଇ କୁଆଡ଼େ ଯିବି?
ଉଠେଇଦେବେ?
ହଁ।
କିଏ ଉଠେଇଦେବେ?
ଘର ଦ୍ୱାର ଭାଙ୍ଗି ସରକାର।
ସରକାର ଉଠେଇଦେବେ?
ହଁ, ଇଏ କି ହେଇନଥିଲା, ଆମେ ଏଠି ସବୁ ରହିନୁ। ଆମ ଶାଶୁ ଶ୍ୱଶୁର ସବୁ ଗଲେଣି। ନହେଲେ ଏ ସାଥେ କହୁଛନ୍ତି କଣ ନା ଆମେ ଘର ଭାଙ୍ଗିମୁ, ଉଠିଯା। ଆମେ ଯିମୁ କୋଉଠିକି? ସେତେବେଳେ କହିଲା ବାଘ ଥିଲା, ବାଟରେ ବସୁଥିଲା, ଆମେ 2 ଜଣ 3 ଜଣ ଯାଉଥିଲୁ ଚାଲିକି। ଆଜି ଆମକୁ ଉଠେଇ ଦଉଛନ୍ତି, ଆମେ ଯିମୁ କୋଉଠିକି? ଛୁଆଙ୍କୁ ନେଇ କୋଉଠି ଯିମୁ ବା କୁହ? ଆଉ କଣ କରିମୁ? ଯଦି ଯିବ ମୁଁ ଉଠେଇଦେବେ। ଉଠେଇଦେବେ।
ଆପଣ ତ ବୁଢୀ ଲୋକ, ଆପଣ ଏଠି ବସିଛନ୍ତି, କେତେ ପର୍ଯ୍ୟନ୍ତ ବସିବେ? ଆପଣ ଦେହ ଖରାପ ହବନି?
ହେଇଯାଉ, ନହେଲେ ଏମିତି କଷ୍ଟ ପାଉଛୁ, ନହେଲେ ଏମିତି ଜୀବନ ଛାଡ଼ିଦିଅ ଭଲ, ନହେଲେ ବିଷ ଖାଇକି। ସରକାର ଦଉ, ଆମେ ଖାଇ ଶୋଇଯିବୁ, ଛୁଆ ଯାଆନ୍ତୁ, ନହେଲେ ରଖନ୍ତୁ ନା ମାରନ୍ତୁ, ଯାହା କରନ୍ତୁ, ନ୍ୟାୟ ସେଇ ସରକାର ଦବ।
ସକାଳ 6ଟାରୁ ଆମେ ବସିଲୁଣୁ।
ଦାବି ଏବେ କଣ ରହିଛି?
ଦାବି ଆମେ ରହିଛୁ, ଆମର ସରକାର ଆମ ଦାବି ଶୁଣୁ, ଆମକୁ ଏଠିକାର ବାସିନ୍ଦାର ଆମକୁ ପଟ୍ଟା ଦଉ। ଆମକୁ ପଟ୍ଟା ଦଉନି। ଏଠି 3 ଦିନ ନୋଟିସ ଲଗେଇ ଦେଇଛି, 3 ଦିନ ଏଠି ଘର ଖାଲି କର, ଆମେ ଏଠି ଭାଙ୍ଗିବୁ। ଏଠି ଟାଇମ ଦେଇ ଦେଇଛନ୍ତି, ନୋଟିସରେ ଟାଇମ ଦେଇଦେଲେ 3 ତାରିଖ ଆମେ 11ଟା ବେଳେ ଭାଙ୍ଗିବୁ। ଏଇଟା ଆଜ୍ଞା ହେଇପାରିବ? ଆମେ ଶୁଣି ପିଲା ଛୁଆ ସଂସାର ଧରି ଯିବୁ କୋଉଠି? ଆମେ ଶୁଣି ଖାଇବୁ କଣ, ଶୋଇବୁ କୋଉଠି, ରହିବୁ କୋଉଠି, କଣ କେମିତି କରିବୁ? ଆମକୁ ଏଠି ବାସିନ୍ଦା, ଆମେ ଏଠି ବସିବାର କାରଣ ଆମକୁ ଏଠି ଜାଗାର ପଟ୍ଟା ଦରକାର। ଆମେ ଏଠି ଏମିତି ଅନଶନ କରି ଯେପର୍ଯ୍ୟନ୍ତ ସରକାର ଆମକୁ ନ ଦେଇଛନ୍ତି ନ୍ୟାୟ, ସେ ପର୍ଯ୍ୟନ୍ତ ଆମେ ଏଠି ଜାରି ରଖିବୁ, ଏଇରକମ ବସିବୁ। ଖାଇ ପାଣି ବି ଆମ ଏଠି ପେସେଣ୍ଟ ବି ଅଛନ୍ତି, ପିଲା ବି ଅଛନ୍ତି। ମୁଁ ନିଜେ ବି ଆଜ୍ଞା ଜଣେ ପେସେଣ୍ଟ। ମୁଁ ଏଠି ବସିଛି ସକାଳୁ ନ ଖାଇ ପିଇକି, କିନ୍ତୁ ମୁଁ ଏଇଠି ଏମିତି ବସିକି ଆମେ ଏଇ ସମୟ ଅନଶନରେ ରହିଥିବୁ।
କୌଣସି ଆଲୋଚନା କରୁନାହାନ୍ତି ଆପଣଙ୍କ ସହିତ?
ହେଇଛି ଆଜ୍ଞା, ହେଇଛି। ଯାଇଛନ୍ତି କେନ୍ଦ୍ରାପଡା ଯାଇଛନ୍ତି, ସେଠି କୋର୍ଟ ବି ଡକେଇଛନ୍ତି, ଯାଇଛନ୍ତି। ବାପା, ଭାଇ, ଦାଦା ଆମର ସମସ୍ତେ ଯାଉଛନ୍ତି, କିନ୍ତୁ ଏମିତି ଡକଉଛନ୍ତି, ସେମିତି ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ପୁଣି ଫେରସ୍ତ ହଉଛନ୍ତି, ପୁରା ହାରସ୍ତ ହେଇକି ଆସୁଛନ୍ତି, କିଛି ବି ଶୁଣୁନାହାନ୍ତି।
ଏବେ ଆପଣ ନିଷ୍ପତ୍ତି ଏବେ କଣ ନେଇଛନ୍ତି?
ସରକାର କିଛି ବି ଶୁଣୁନାହାନ୍ତି। ନିଷ୍ପତ୍ତି ନେଇଛୁ, ଏଥିରେ ସରକାର କଣ ଆମର ଦେବେ ଆମକୁ ନିର୍ଦ୍ଦେଶ। ଆମକୁ ଏ ଜାଗାର ବାସିନ୍ଦାର ଆମେ ପଟ୍ଟା ଦରକାର। ଆମେ ଏଇଠି ଛାଡି କୁଆଡେ ଯିବୁନୁ, ଏଇଠିକାର ଆମେ ରହିବୁ।
ଆପଣ ଏଠି କଣ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଫର ପାଇଛନ୍ତି?
ଆଜ୍ଞା, ମିଳିଛି ଏଠି ଘର।
କେତେ ଜଣଙ୍କୁ ମିଳିଛି ପାଖାପାଖି?
ହଁ, ଏଇଠି ମିଳିଛି 4-5 ଜଣ, ବହୁତ ଜଣଙ୍କୁ ମିଳିଛି, ବହୁତ ଜଣଙ୍କୁ ମିଳିଛି ଏଠି ଆମର। ଆମର ତ ହେଇନି, କିନ୍ତୁ ବହୁତ ଜଣଙ୍କୁ ମିଳିଛି ଏଠି ଆମର।
ଏଠି ବିକଳ୍ପ କିଛି ନାହିଁ? ଯଦି ଆଡେ ନହେଲା ସେପଟ କଣ ଗେଟ୍ ହେଇପାରିବନି?
ଆଜ୍ଞା, ହେଇପାରିବ, ସରକାର ଚାହିଁଲେ ହେଇପାରିବ, ନିଶ୍ଚିତ ହବ। ଅଛି, ବହୁତ ଜାଗା ଅଛି, ଜଙ୍ଗଲ କାଟି ସଫା କଲେ ବହୁତ ଆଡେ ଅଛି, ଏଠି ହବ, ଗେଟ୍ ହବ। କିନ୍ତୁ ସରକାର ଚାହିଁବେ ଯଦି ଆମେ ଏଠି ବାସିନ୍ଦାରେ ରହିବୁ, ଏଠି ଗେଟ୍ ବି ହବ, ଶାନ୍ତି ଶୃଙ୍ଖଳା ହବ। କିନ୍ତୁ ଏଇଟା ହଉଛି ସରକାରଙ୍କ ହାତରେ ନ୍ୟାୟ ଏଇଟା। କିନ୍ତୁ ଆମେ ଏଠି ଛାଡ଼ିବୁ ନା।
ଆପଣ ବସି ରହିବେ ଏମିତି ଆପଣଙ୍କ ସହିତ?
ଏମିତି ବସି ରହିବୁ ଯେତେ ଦିନ ଯାଏଁ ଜାରି ରଖିବ, ପଟ୍ଟା ନ ମିଳିଲା ପର୍ଯ୍ୟନ୍ତ ଆମେ ଏମିତି ଜାରି ରଖିବୁ, ଏମିତି ବସିବୁ।
କାଲି ଆସନ୍ତାକାଲି ଭାଙ୍ଗିବାକୁ କହିଛନ୍ତି?
କହିଛନ୍ତି, କାଲି ନୋଟିସ ଦେଇଛନ୍ତି ଆମେ ଆସି ଏମିତି କରିବେ ବୋଲି, କିନ୍ତୁ ଆମେ ଦମୁନା। ଯଦି ସେମାନେ ଆସିକି ଏମିତି କରିବା ପାଇଁ ଚାହୁଁଛନ୍ତି, କିଛି ନାହିଁ, ଆମେ ସିଧା ଆଗେ ଶୋଇଯିବୁ ଗାଡି ଆଗରେ, ଆମକୁ ଆଗେ ମାରିବେ, ତାପରେ ସେମାନେ ଘର ଭାଙ୍ଗିବେ।
ମୁଖ୍ୟ ସମସ୍ୟା ହେଉଛି ଆମର ଦୀର୍ଘ 200 ବର୍ଷ ଧରିକି ଆମେ ଏଠି ରହିଲୁନି ଆମ ଜେଜେବାପା ସମୟରୁ। ଏପର୍ଯ୍ୟନ୍ତ ଆମେ କିଛି ଗୋଟେ ସରକାରଙ୍କ ତରଫରୁ ଗୋଟେ ସ୍ଥାୟୀ ପଟ୍ଟା ବି ପାଇପାରିଲୁ ନାହିଁ। ଆମେ ଏଠି 80 ଘର ପାଖାପାଖି ଅଛୁ, ମାତ୍ର 11 ଘର ପଟ୍ଟା ପାଇଛନ୍ତି। ସେ ରଜା ରାଜୁଡ଼ା ସମୟର 5 ଘର ପାଇଥିଲେ, ଆଉ 6 ଘର ଏବେ ସରକାର ଏ ହାଲି ବୋଧେ ଅନୁମାନ 3-4 ବର୍ଷ ଭିତରେ ସେ ପାଇଛନ୍ତି। ଆଦିବାସୀ ଇଏରୁ 6ଟା ପଟ୍ଟା ପାଇଛନ୍ତି 6 ଜଣ ଲୋକ। ଆଉ ଯିଏ ସବୁ ବାଦ ରହିଲେ, ଏପର୍ଯ୍ୟନ୍ତ ତାଙ୍କର ପଟ୍ଟାର ବ୍ୟବସ୍ଥା କିଛି ନାହିଁ। ପ୍ରତିବର୍ଷ ଏରକମ ଧମକ ଆସୁଛି, ନୋଟିସ୍ ଆଉଛି, ଏଇ ଏବେ ନୋଟିସ୍ ଆଇଛି, ଘର କାଲି 3 ତାରିଖରେ ଭଙ୍ଗା ହେବ ବୋଲି ଖାଲି କରିବା ପାଇଁ ଧମକ ଦିଆହେଉଛି। ଏ କିଛି ଦିନ ହେବ ସବ୍ କଲେକ୍ଟର ଆସିକି, ଆମେ ଏଇ ଜାଗାରେ ଆସିକି ପହଞ୍ଚିନୁ, ସିଏ ସବ୍ କଲେକ୍ଟର ଆମକୁ ସିଏ ଯେଉଁ ଲୋକଟାକୁ କହିଲା ଏ ଜାଗା ବାଲାକୁ ଯେ ତମେ ଏଇଠି କାହିଁକି ସବୁ ଦୋକାନ ଭିଡ଼େଇକି ରଖିଛ, ଏଇଟା କ'ଣ ତମ ବାପା ଜାଗା? ଆକିରି ଦୁନିଆ ପ୍ରକାର କଦର୍ଯ୍ୟ ବ୍ୟବହାର ଆକିରି ଆମେ ଆଉ ମାନେ ଆଉ ଧୈର୍ଯ୍ୟ ବି ରଖିପାରୁନୁ। ବହୁତ କଷ୍ଟ ବି ଲାଗୁଛି ଆମକୁ। ଆମ ପାଇଁ ସରକାର କୌଣସି ବିଚାର ନାହିଁ। ଖାଲି ଇଲେକ୍ସନ ଆସିଲେ ଆମକୁ ଭୋଟ ଦିଅ, ଆମେ ନେତା ହମୁ। ହଁ, ନେତା ହେଇସାରିଲା ପରେ ଆମ କଥା ସବୁ ଭୁଲି ଯାଉଛନ୍ତି।
ବାକି ଘରକୁ ଯେତେବେଳେ ପଟ୍ଟା ଦିଆଗଲା, ସମସ୍ତଙ୍କୁ କାହିଁ ନ ଦିଆଗଲା?
ଆଜ୍ଞା। ସେଇ ତ କଥା, ସେଇ କ'ଣ ପାଇଁ ଦିଆ ହଉନି? ଆମେ ତ କ'ଣ ସରକାର, ଆମେ ବୋଧେ ପ୍ରଜା ନୁହଁ, କେବଳ ଭୋଟ ଆସିଲା ବେଳେ ପ୍ରଜା ହଉଛୁ।
କେତେବେଳେ ପଟ୍ଟା ଦିଆଯାଇଥିଲା?
ପଟା ସିଏ ତ ପାଇଲେଣି, କନିକା ରଜା ଶାସନ ସମୟରେ ପାଇଥିଲେ 5 ଘର। ଆଉ ଏବେ ହାଲି ଏଇ 3-4 ବର୍ଷ ହବ ଆଦିବାସୀ ଇଏର ଯୋଉ ଆମର ନବୀନ ବାବୁ ସରକାର ସମୟର 6 ଜଣଙ୍କୁ ପଟା ଦିଆହେଇଛି।
ବାକି ଜଣ ଦିଆଗଲା?
ନା, ଆଉ ଦିଆହେଲା ନାହିଁ। ସେ 6 ଜଣ ଆଦିବାସୀ ଇଏରୁ ପାଇଛନ୍ତି।
ସ୍ଥାନୀୟ ନେତା, ମନ୍ତ୍ରୀ କେହି ବି ଆପଣଙ୍କ ପାଖକୁ
କେହି ଆସିଲେ କ'ଣ ହବ, ସିଏ କିଛି ନାହିଁ, କିଛି ବୁଝୁନାହାନ୍ତି ଆମ ବିଷୟରେ।
ଏବେ ଆପଣ ଯଦି ବିସ୍ଥାପିତ ହେଇଯିବେ, ରହିବେ କୋଉଠି? ଆଉ ଭିଟା ଫାଟା ଛାଡିକି କୁଆଡେ ଯିବେ?
ଆଉ ସରକାର ଯାହା କରିବେ, ଆମେ ଆଉ ସରକାର କତିରେ ବଳ କ'ଣ ଆମର? ଆମ ଯେ ରାସ୍ତା ତଳକୁ ଗଡ଼େଇ ଦେବେ, ଗଡ଼େଇ ଦେଇ ଘରକୁ ଭାଙ୍ଗିଦେବେ, କିଛି ନାହିଁ।
ଆପଣ
ଆମେ ଏରକମ ଗଡ଼ିମୁ, ବିଷ ଖାଇମୁ, ଆତ୍ମହତ୍ୟା କରିମୁ, କିଏ କୋଉଠି ଗାଡ଼ି ଆଗରେ ଶୋଇକି ମରିବ, ଆଉ କିଛି ଉପାୟ ନାହିଁ।
ଏ ପର୍ଯ୍ୟନ୍ତ କେହି ସରକାରୀ ଅଧିକାରୀ?
ସରକାରୀ ଅଧିକାରୀ କେହି ଆସିନାହାନ୍ତି। କେବଳ ଆମର ଥାନା IIC ସାର୍ଙ୍କୁ କାଲି ଯାଇକି ଜଣେଇଥିଲୁ। ସେ ଯାହା ହଉ ସକାଳୁ ଆସିକି ଆମକୁ ଶୃଙ୍ଖଳା ରକ୍ଷା କରିବା ପାଇଁ ଆସିକି ଅଛନ୍ତି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।